ଆଜି ବି ଆରମ୍ଭରୁ ଅଚଳ ବିଧାନସଭା। ମମିତା ପ୍ରସଙ୍ଗରେ ହଟ୍ଟଗୋଳ ଏବଂ ଘଣ୍ଟ ପିଟିଲେ ବିରୋଧୀ। ବିଜେପି ସହିତ ଗୋବିନ୍ଦ ସାହୁଙ୍କ ଓକିଲଙ୍କ ଫଟୋ ଦେଖାଇଲେ ଶାସକ ଦଳର ସଦସ୍ୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁର ଫଟୋ ଦେଖାଇ ବିଜେପିର କାଉଣ୍ଟର। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ।
ଗୋବିନ୍ଦ ସାହୁଙ୍କର ଓକିଲ ମୋହନଲାଲ ଶର୍ମାକୁ ନେଇ ରାଜନୀତି। ବିଜେପି ସହିତ ସମ୍ପର୍କ ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ମୋହନଲାଲଙ୍କ ଉତ୍ତର, ମୁଁ ବିଜେପିର ସମର୍ଥକ, କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। ହାତକୁ କେସ୍ ନେବା ବେଳେ ଓକିଲାତି ଧର୍ମକୁ ପାଳନ କରେ। ପୂର୍ବରୁ ବିଜେଡି ସମର୍ଥକଙ୍କ ବେଶୀ କେସ୍ ଲଢ଼ିଛି।
ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଥିବା 4 ଜଣ କରୋନା ପଜିଟିଭ୍ ଚିହ୍ନଟ। ଜେନମ୍ ସିକ୍ୱେନ୍ସ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରିସ୍କ ଦେଶରୁ ରାଜ୍ୟକୁ ଫେରିଛନ୍ତି 982 ଜଣ। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
କଟକ ରେଳ ଷ୍ଟେସନରୁ ସେନାର ଯବାନ ନିଖୋଜ ଅଭିଯୋଗ। ଦିଲ୍ଲୀରୁ ଟ୍ରେନ୍ ଯୋଗେ ଚୌଦ୍ୱାର ଚାରବାଟିଆକୁ ଟ୍ରେନିଂ ପାଇଁ ଆସିଥିବା ବେଳେ ଯବାନ ତେଞ୍ଜି ଗାୱା ନିଖୋଜ ହୋଇଥିବାର ସୂଚନା। ଅଭିଯୋଗ ପରେ ତଦନ୍ତ କରୁଛି କଟକ ଜିଆରପି।
ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ସୋରରେ ବ୍ୟାପକ ଧାନ ଫସଲ ନଷ୍ଟ। କ୍ଷେତରେ ଭାସୁଛି ବର୍ଷକର ଦାନା। କେନ୍ଦ୍ରାପଡ଼ାରେ କ୍ଷେତରେ ଗଜା ହେଲାଣି ପାଚିଲା ଧାନ। ଚିନ୍ତାରେ ଚାଷୀ।
କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କରିପାରନ୍ତି ଚାଷୀ। ନିଷ୍ପତ୍ତି ପାଇଁ ଆଜି ବସିବ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ଚଳିତ ଶୀତ ଅଧିବେଶନରେ କୃଷି ଆଇନ ପ୍ରତ୍ୟାହାର କରିସାରିଛନ୍ତି କେନ୍ଦ୍ର ସରକାର।
ଏବଂ ବିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବିବାହ। ରାଜସ୍ଥାନ ସବାଇ ମାଧୋପୁରରେ ରାଜକୀୟ ଠାଣିରେ ହେବ ଆସନ୍ତାକାଲି ବାହାଘର। ପ୍ରାଇଭେସି ଦୃଷ୍ଟିରୁ ୱେଡିଂ ଭେନ୍ୟୁକୁ ମୋବାଇଲ ମନା।